ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିର 29 ପୃଷ୍ଠା ବାହାର କରିବା। 29 ପୃଷ୍ଠାରେ ଅଛି ଆମ ବର୍ଷା ଦିନ। ବର୍ଷା ଦିନ ବିଷୟରେ ଆମେ ଆଜି ପଢ଼ିବା ଆଉ କିଛି ଜାଣିବା। ଦେଖିବା, ପ୍ରବଳ ଜୋରରେ ବର୍ଷା ହେଉଛି, ଚାରିଆଡ଼ ପାଣି କାଦୁଅରେ ଭରପୁର ହେଇଯାଇଛି। ଲୋକଟି ଛତା ଧରି ଯାଉଛନ୍ତି, ପିଲାଟି ବର୍ଷାତି ପିନ୍ଧି ବିଦ୍ୟାଳୟକୁ ଯାଉଛି। ମୁଁ ବର୍ତ୍ତମାନ ଚିତ୍ରଟିକୁ ତମେମାନେ ଲକ୍ଷ୍ୟ କର, ମୁଁ କିଛି କହୁଛି, ସମସ୍ତେ ଶୁଣିବା ମନ ଦେଇକି ଆଉ ମନେ ରଖିବା। ଆକାଶରୁ ରିମଝିମ୍ ରିମଝିମ୍ ବର୍ଷା ପଡ଼ୁଛି। ଭଉଣୀଟିଏ ବର୍ଷାତି ପିନ୍ଧି ବିଦ୍ୟାଳୟକୁ ଯାଉଛନ୍ତି। ଛତା ଧରି ଲୋକଟିଏ ଘରକୁ ଯାଉଛନ୍ତି। ବହୁତ ଜୋରରେ ପବନ ବହୁଛି। ମୁଁ ଆଉଥରେ କହୁଛି, ସମସ୍ତେ ଚିତ୍ରକୁ ଲକ୍ଷ୍ୟ କରିବା ଆଉ ମନେ ରଖିବା। ଆକାଶରୁ ରିମଝିମ୍ ରିମଝିମ୍ ବର୍ଷା ପଡ଼ୁଛି। ଭଉଣୀଟିଏ ବର୍ଷାତି ପିନ୍ଧି ବିଦ୍ୟାଳୟକୁ ଯାଉଛନ୍ତି। ଛତା ଧରି ଲୋକଟିଏ ଘରକୁ ଯାଉଛନ୍ତି। ବହୁତ ଜୋରରେ ପବନ ବହୁଛି। ତେଣୁ ଜାଣିଲ ପିଲାମାନେ, ବର୍ଷା ଦିନେ ଆମେ ଯୁଆଡ଼େ ବି ଯିବା ଛତା ନହେଲେ ବର୍ଷାତି ହାତରେ ଧରିକି ଯାଇଥିବା, ନହେଲେ ଯେଉଁ ଜାଗାକୁ ଯିବା ଆମେ ସେଠାରେ ଓଦା ହେବା ସୁନିଶ୍ଚିତ ଭାବରେ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।